ଚାରିଆଡ଼େ ଲୋକ, ଚାରିଆଡ଼େ ଲୋକ, କୁଆଡ଼େ କୁଆଡ଼େ ସବୁ ବଇଛନ୍ତି ଦେଖି।
ବାବା, ଏଇ ଯୋଉ ମହାଦୀପ ଉଠିଲେ ଦେଖିବି।
ହେଲ। ଆସ ବେ କବିତା, ତୁ ଶାଢ଼ୀ ଫାଢ଼ୀ ଟେକିବୁ। ହେଁ, ଏ ଶଳା ଖସି ଯାଉଛି ରେ।
ଚାଲ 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 ଚାଲ।
ଧ ଏଇଟା ଧ, ମୁଁ ଉଠି ଯାଇ ତୋତେ ଭିଡ଼ି ଦେବି, ରହ।
ବାପାକୁ ପଛରେ।
ସାଙ୍ଗମାନେ, ଆମେ ଏଠି ଆମେ କବିତା, ମୁଁ, ବୁବୁ, ଆମେ ଚେଷ୍ଟା କଲୁ
ଆଜି ଉପରକୁ ଚାଲିକି ଯିବା।
ଆମେ ଚାଲିକି ଯିବା ପାଇଁ।
କାହିଁକିନା ସବୁ
ଟିକେଟ୍ ସୁବିଧା କାହିଁ କଲ? ଏସବୁ ତାଙ୍କ ଗାଡ଼ି। ଇଏ ତ ଗୋଟା ଗୋଟା ଗାଡ଼ି ଯାଉଛି।
ସାଙ୍ଗମାନେ, କେତେ ଗହଳି ଦେଖିପାରୁଥିବେ। ଆ ଭିତରେ ସବୁ କାର ଗାଡ଼ି ସବୁ ଏଠି ଷ୍ଟଲ୍ ପୁରା ହେଇଛି। ଏ ମୁଣ୍ଡରୁ ସେ ମୁଣ୍ଡ ଷ୍ଟଲ୍ ସବୁ ପଇଲାଣି, ଖାଇବା ପିଇବା। ପୁରା ଚାଲିଛି ଏଠି, ପୁରା ଭିଡ଼, ପୁରା ଜବରଦସ୍ତ ଚାଲିଛି ସାଙ୍ଗମାନେ। ବାଇକ୍ର ଷ୍ଟାଣ୍ଡଟା ଇଆଡ଼େ କ'ଣ ଦେଲେଣି, ତାମାନେ ଆମେ ଏଇଠି ଓହ୍ଲେଇବାକୁ ପଡ଼ିବ। ଏଇଠି ଓହ୍ଲେଇ ଯିବି ନା ଯିବି ଭିତରକୁ? ଗାଡ଼ି ଯଦି ଆମେ ଏଠି ଥୋଇଦେବା, ଆମେ ତ ଉପରକୁ ତ ଯାଇପାରିବାନି। କ'ଣ କରିବା? ନା ଏପଟେ ବାଟ ଅଛି କି ଉପରକୁ ଯିବା ପାଇଁ କି? ଆମେ ତ ହଇରାଣ ହେଇଯିବା। ଆମେ ବହୁତ ଚିନ୍ତାରେ ପଡ଼ିଗଲୁ। ଗାଡ଼ି ଯଦି ଏଠି ଥୁଆ ହେବ, ଚାଲିକି ପୁଣି ଏତେ ଉପରୁ କେମିତି ଯିବା, ଟେନସନ୍ ହେଲା। ସେଠୁ ସାର୍ ପୋଲିସ ବାବୁଙ୍କୁ ପଚାରିଲୁ, ନା ଗାଡ଼ି ଉପରେ ଯାଉଛି, ତମେ ପଇସା ଖର୍ଚ୍ଚ କରିକିନା ତମେ ଯିବ। ଗାଡ଼ି ଟୋଟାଲ ଭିତରକୁ ଆଲାଉ ଦଉନା ନା ଏଠି ଯାଇଛନ୍ତି ଗାଡ଼ି ଷ୍ଟାଣ୍ଡରେ ରଖିବାକୁ। ତ କେତେ ଗହଳି ସାଙ୍ଗମାନେ ଦେଖିପାରୁଥିବେ, ପ୍ରବଳ ଗହଳି ହେଇ ହେଇ ଆସିଲାଣି। ଯେହେତୁ ଯେତେ ଡେରି ହେଉଛି ସେତେ ଭିଡ଼ ଜମୁଛି। ତ ଆମେ ଯଦି ଭୋରୁ ଆସିଥାନ୍ତୁ ନା, ଏତେ ଟିକେ ଏବେ ଫାଙ୍କା ଥାନ୍ତା। କ'ଣ କରିବା? ତ ଚାଲ, ଗାଡ଼ି ଥିବା ଯେତେ ବାଟ ଯିବା ଯିବା, ନ କିଛି ହେଲା ଫେରି ଆସିବା ବାଟରୁ, ଆଉ କ'ଣ କରିବା? ତ ଫାଇନାଲି ସନି ହନି ସାଗର ବାବୁ କେତେବେଳେ ଆଉଛନ୍ତି। ଅନେଇଲୁ, କେତେ ବାଟ ଚାଲିବାକୁ ପଡ଼ିବ? ଗୋଟେ ବାଡ଼ି ଧରିଥିବ, ମାଙ୍କଡ଼ ଘର ଯେମିତି ହଉଛନ୍ତି, ଡର ଲାଗୁଛି ଜାଣିଲ। ଟିକେ ବ୍ୟାଗଟା। ସାଙ୍ଗମାନେ, ଆପଣମାନେ ଘରେ ଯେଉଁମାନେ ବସୁଛନ୍ତି, ଯେଉଁମାନେ ଆପଣମାନେ ଆସିନାହାନ୍ତି କପିଳାସ କି ଭଗବାନ ଆମ
କପିଳାସ ଚଢ଼ିବା।
କପିଳାସ ଚଲାଳ ଦେହ ମୁଣ୍ଡ ରହିଥିବ କି ନଥିବ ମୁଁ କିଛି ବୁଝିପାରୁନି। ତ ଏଠି ସବୁ ଯାକ ଷ୍ଟଲ୍, ଖାଇବା ପିଇବା ସବୁ ପଡ଼ିଛି। ବଡ଼ି ବ୍ୟାଗଟା ଧର, ମୁହଁଟା ବାନ୍ଧେ।
ଆରମ୍ଭ ହେଲା ଆଉ।
ଧର ଟିକେ ନା, କେମିତି କ'ଣ ହଉଛ? ଆରମ୍ଭ ହେଲା କି ବାପା ବାପାରେ, ଇଏ କ'ଣ?
ତ ସାଙ୍ଗମାନେ, ଆମେ ଆସିଥିଲୁ କପିଳାସ, ଠିକ୍ ନା ନାହିଁ? ତ ଭୋଳା ବାବା ଆଜି ପରୀକ୍ଷା ଆମଠୁ କେମିତି ନେଇଗଲେ ଦେଖ। ଆମେ ଯେତେ ଥର ଆଇଛୁ କପିଳାସ, ଠାକୁର କ'ଣ କରୁଛନ୍ତି? ମୋ ପୁଅର କ'ଣ ହେଲା? ତାର ତି ବାହାରି ଆଇଲା ରେ ମୋ ପୁଅର। ତ ଠାକୁର କ'ଣ କରୁଛନ୍ତି? ହଁ, କ'ଣ କରିବ ମାଙ୍କଡ଼? ତ ଘଟଣା କ'ଣ ମାନେ, ଆଜି ଆମେ ଯେତେବେଳେ ଆସୁ ଗାଡ଼ି ଉପରକୁ ନେଇକି ଯାଉ, ଆରାମରେ ଯାଉ। ହେଲେ ଏ ଗାଡ଼ି ସବୁ ଟିକେଟ୍ ଗାଡ଼ି ସବୁ, ତମେ ଟିକେଟ୍ କରିବ, ଉପରକୁ ତମକୁ ନେଇ ଛାଡ଼ିବେ, ପୁଣି ନେଇକି ଆସିବେ। କିନ୍ତୁ ଆମେ ଟିକେଟ୍ କଲୁନୁ। ଆମେ କବିତା, ମୁଁ, ବୁବୁ, ଆମେ ଚେଷ୍ଟା କଲୁ
ଆଜି ଉପରକୁ ଚାଲିକି ଯିବା।
ଆମେ ଚାଲିକି ଯିବା ପାଇଁ।
କାହିଁକିନା ସବୁବେଳେ ଆମେ ତ ଗାଡ଼ି ଘୋଡ଼ାରେ ଯାଉଛୁ, ଆଜି ଦେଖିବା କେତେ ବାଟ।
ସେଠି ଟିକେଟ୍ ହେଲା 50 ଟଙ୍କା ଲେଖା ଟିକେଟ୍ ଆଜି ପାଇଁ। କାଲିଠୁ ପୁଣି ଚଢ଼ିବେ, ମାନେ ଗାଡ଼ି ଚଢ଼ିବ ଉପରକୁ।
ଚଢ଼ିବ।
କିନ୍ତୁ ପ୍ରଶାସନ ସେଠି ଟିକେଟ୍ କାଟୁଛି, ଏଠି ପୁଣି ଗାଡ଼ି ତାଙ୍କ ଗାଡ଼ି ସୁବିଧା କରିଛି।
ହଁ ବା।
ଏଇଟା ଭଲା ମାଗଣା କରିଥାନ୍ତା, ତାହେଲେ ଲୋକ ଯାଇଥାନ୍ତେ, ତାଙ୍କ ଗାଡ଼ି ଆସିଥାନ୍ତା। କିନ୍ତୁ ଏଠି ବି ପଇସା ସୁବିଧା କରିଛନ୍ତି। ଏଇ ସବୁ ତାଙ୍କ ଗାଡ଼ି ଯାଉଛି ଦେଖ।
ମାନେ ଯୋଉ ଯୋଉ ଗାଡ଼ି ସବୁ ଟିକେଟ୍ ହେଇଛି।
ଆଚ୍ଛା, ଏ ଗାଡ଼ି ମାଗଣା କରିଥିଲେ କ'ଣ ହେଇଥାନ୍ତା? ଭିଡ଼ ବୋଲି ସିନା ବାଇକ୍ ଚଢ଼ିଲେ ନାହିଁ।
ଲୋକ ଚାଲିକି ଯାଉଛନ୍ତି, ଗାଡ଼ି କେହି ଯାଉନି, ଗାଡ଼ି ବହୁତ ଲେଟ୍ ହଉଛି।
ତ ଆମେ ଆଜି ଟାଇମ୍ କେଇଟା ହେଲା ଦେଖି?
ଆଉଛନ୍ତି।
12:30।
1:30।
କ'ଣ ଅଇକାଟେ ଭୟଙ୍କର ହେଲୁଣୁ?
ଚାଲି ଚାଲି ଉଞ୍ଚା ନେଇ।
ଯିବୁ ତ?
ହଁ, ମୁଁ ଯିବି, ଆସ।
ନା ଫେରିଯିବା କହ?
ନାଇଁ, ଆସ। ଆସ।
ଯିବୁ ତ?
ହଁ, ଯିବି।
ଦେଖ ଦେଖ ସେ ଗାଡ଼ି ସବୁ। ତ ଏ ଗାଡ଼ି ସବୁ ମାଗଣା କଲ ନାହିଁ, ଲୋକଙ୍କୁ ନେଇ ଯିବା ଆସିବା ଟିକେଟ୍ ସୁବିଧା କାହିଁ କଲ? ଏସବୁ ତାଙ୍କ ଗାଡ଼ି। ଇଏ ତ ଗୋଟା ଗୋଟା ଗାଡ଼ି ଯାଉଛି। ଇଏ କେମିତି ଗାଡ଼ି ଯାଇଥିଲା ଉପରୁ?
ତାଙ୍କର ଯାଇ ପୋଲିସ ବାଲା ଚିହ୍ନା ଥିବ। ତାଙ୍କ ଚିହ୍ନା ଜଣା ସେ ଗାଡ଼ି ସବୁ।
ଗାଡ଼ି ସବୁ ଛାଡ଼ି ଦେଉଛନ୍ତି। ତାଙ୍କର ୱାର୍କର ଲୋକ ସବୁ ଯଦି ଥିବେ ଉପରେ।
ହଁ।
ନା ନାଇଁ?
ହଁ।
ତ ଚାଲ, ଆମର ଯାହା ସୁବିଧା ହେବ। କେଇଟା ଟାଇମ୍ ହେଲା ଦେଖୁ, ଟାଇମ୍ କେଇଟା ହେଲା? ହଁ,
1:34।
1:34 ହେଲା। ଆମେ କେତେବେଳେ ଯାଇ ପହଞ୍ଚିବୁ ଦେଖିବା, ହେଲା।
ସାପ ଗାଡ଼ି ଧରନ୍ତି।
ଆସ ବେ କବିତା, ତୁ ଶାଢ଼ୀ ଫାଢ଼ୀ ଟେକିବୁ। ହେଁ, ଏ ଶଳା ଖସି ଯାଉଛି ରେ।
ଚାଲ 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 ଚାଲ।
ଧ, ଏଇଟା ଧ, ମୁଁ ଉଠି ଯାଇ ତୋତେ ଭିଡ଼ି ଦେବି, ରହ।
ବାପାକୁ ପଛ।
ସାଙ୍ଗମାନେ, ଆମେ ଏଠି
ପରୀକ୍ଷା ନେବାକୁ ଆଇଛୁ ଏଠି।
ଧ ଧ କବି, ହାତ ଧ।
ଏଇ ବାବୁ, ଧ ଟିକେ।
ଧ ଧ ଧ। ଏଠି ଆଜି କପିଳାସ ଚଢ଼ିବୁ ପାହାଡ଼ ଦେଖେଇ। ତୁ ଧ, ହାତ ଧ ମୋର। ହଁ।
ଜୟ ଜଗନ୍ନାଥ। ଚାଲ।
ଚାଲ ଆ। ସାଙ୍ଗମାନେ, କପିଳାସ ଆମେ ଚଢ଼ୁଛୁ ସର୍ଟକଟ୍ ବାଟ। ଚାଲ ପୁଅ, ହଁ ଚାଲ।
ଛାଡ଼ ଛାଡ଼ ଛାଡ଼। ବାବୁ, ଏଇଟା ଧର।
ହଁ।
ସେ ଉଞ୍ଚା ଉଠିଥିଲେ କଷ୍ଟ ହେଇଥାନ୍ତା। ଏମିତି କରି କରି ପଳେଇବା ବି। ଚାଲ ଉପରକୁ ବାବା।
ବାह, କୋଉ ସର୍ଟକଟ୍ରେ ବାହାରି ଗଲୁ ରେ।
ଏଇନା ଉଞ୍ଚା ଉଠିଲେ ଅଧା ମରିଥାନ୍ତେ। ଜୟ କୃଷ୍ଣ।
ଚାଲ ବେ, ଚାଲ ଏଇ କବିତା।
ରୁହ, ତମେ ଟିକେ ଆଗରେ ଯିବା, ତୁମେ ଦେଖ କର।
ଚାଲ, କଷ୍ଟ କର, ଗୋଟା ବର ଯଦି ଆଉ ଗୋଟା ମିଳିବ ମିଳିବ।
ଛୁଆ ଗଲାଣି ଭାରି ଆଗରେ, ମୁଁ ବୁଢ଼ୀ ଯାଇକି।
ଏଇଟା ଛାଡ଼, ଏଇଟା ଛାଡ଼, ଚାଲ ତୁ। ହଁ, ସବୁ ପିଲା ସଂଘର୍ଷ କରୁଛନ୍ତି ଚଢ଼ିବାରେ।
ମୋ ଜୀବନରେ।
ଚାଲ, ଏଇ ବାଟକୁ ତ, ଏଇ ବାଟକୁ ଭୟ କରୁଛୁ, କେଦାରନାଥ ବାହାରୁଛୁ କୋଉ ହିସାବରେ? ଚାଲ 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 ଚାଲ।
ଧର, କିଏ ଯାଉଛ କୁହ।
ପଳା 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 କବିତା, ବାଗେଇକା।
ହଁ, ହେଲା।
ପଳା ପଳା ପଳା।
ସ୍ୱାମୀ, ମୋ ଛୁଆ ଆଗରେ ହେଲାଣି, ଆମେ
ଚାଲ, ଏତେ ସାରା ମାଗଣା ରୋଜଗାର କରୁଛ, କର।
ପୁରା ମୁଁ ଟିକେ ବାନ୍ଧି ବୁନ୍ଧେଇକି ଚଢ଼େ, ଶାଢ଼ୀ ଜାକି ହେଇଯାଉଛି।
ହଁ, ମୋ ପେଣ୍ଟଟା ପିନ୍ଧି ଦଉନି ବେ, ଖୋଲି ଦଉଛି।
ଚୁଡ଼ିଦାର ପିନ୍ଧିଥିଲେ ଭଲ ହେଇଥାନ୍ତା।
ପୁଅ, ବେଶୀ ପାଣି ପିଇ ନାହିଁ।
ସେତିକି ଚଢ଼ିକି ଆଇଲା, ଅଧା ଜୀବନ ଚାଲିଗଲା।
ଚାଲ।
ଆଉ କୋଉଠି?
ବାଢ଼ୁଅ ଝିଅ ଯେତକ ଆଉଛନ୍ତି ସବୁ ଗୋଟା ଲେଖା ବର ପାଇଯିବେ, ବେଷ୍ଟ ଟୁ ବେଷ୍ଟ ବର ପାଇଯିବେ। କପିଳାସ ପାହାଡ଼ ଆମେ ଚଢ଼ୁଛୁ ରେ ଭାଇ।
ବାବା।
ଗାଡ଼ି ସବୁ ବନ୍ଦ, ଏସବୁ ମାଗଣା ଗାଡ଼ି, 50 ଟଙ୍କା ଟିକେଟ୍, ଯିବା ଆସିବା। ହଁ, ଯୁଆଡ଼େ ଯୁଆଡ଼େ ବାଟ ହେଉଛି ଚାଲ, ସର୍ଟକଟ୍ ମାରିବା ଏଇପଟେ ଆଉ। ଚାଲ କବିତା, ଚାଲ କବିତା। ହଁ, ହଉ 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 ହଉ। ଭାଇ ଚାଲ। ତମ ବ୍ରହ୍ମପୁର? ହେଲ ଭାଇ, ଟୋଟାଲ ଆମେ ଚଢ଼ିକି ଆଇଛୁ ନା ନାଇଁ କବିତା?
ଆଉ ଦମ୍ଭ ବାହାରିଗଲା ନା।
ହଁ। ଦେଖ କପିଳାସ ଭିଡ଼ ଦେଖ କେଉଁ ଭଳିଆ ଜାଗର ଭିଡ଼। ହଁ, ଆମେ କେଉଁଥିରେ ହେଳା କରିନୁ ଭାଇ।
ଲାଇନ୍ ଲାଗିଛନ୍ତି ଏଇଠି।
ଆଜି ଟୋଟାଲ ସବୁ ଦର୍ଶନ ପାଇଁ ଲାଗିଛନ୍ତି, ଦର୍ଶନ ପାଇଁ ଏଠୁ ଭିଡ଼ ଲାଗି ସେ କରେ କରେ ହେଲା। ଆମର ଯିବା, ଦୀପ ଜାଳି ଦେଇ ଆସିବା ଭାରି ଆଉ ହେଲା। ପୁରା ଏ ଟୁ ଜେଡ୍ ଭାଇ ଚାଲିକି ଆଇଛୁ, କିନ୍ତୁ ପୁରା ଜୀବନ ଯାଉଛି ଆଉଛି ହେଲା। ଭାଇ, ଏ ଗେଟ୍ ଭିତରେ ଛଡ଼ା ହେଉଛି ଦର୍ଶନ ପାଇଁ, ଆଉ ଦୀପ ଫିପ ଯିଏ ଜାଳିବେ ସିଏ ଏପଟେ ଯାଇ ଜାଳିବେ। ଏଇଟା ଦର୍ଶନ ପାଇଁ ଆମେ ଏଇପଟେ ଯାଉ। ଏ ବର୍ଷ ଏଥରଟା ଆମେ ତ ଆଉ ଯିବୁନି, ଲେଟ୍ ହେଲାଣି। ଏଇପଟେ ଯାଇ ଦୀପ ଜାଳି ଦେଇ ପଳେଇଯିବା। ପୁଣି ଉପରକୁ ଚଢ଼। କି ଭିଡ଼ ସେ ଉପରେ! ହେଇ, କେତେ ଭିଡ଼ ଦେଖିଲି ସେ ଉପରେ। ହଁ।
ଆହୁରି କେତେ ବାଟ ରେ?
ଏଇଠି ବା, ଏଇଠି ଦୀପ ଜାଳିବା। ଏଇଟା ଦର୍ଶନ କଲା ବେଳକୁ କାଲି ସକାଳ ହେଇଯିବ। ଭାଇ, ଭିଡ଼ କେଉଁ ଭଳିଆ ହେଇଛି ଦେଖ। ଲୋକ ସବୁ ଏଠି ଶୋଇବେ, ରାତିରେ ମହାଦୀପ ଦେଖିକି ଯିବେ। ଚାରିଆଡ଼େ ଲୋକ, ଚାରିଆଡ଼େ ଲୋକ, କୁଆଡ଼େ କୁଆଡ଼େ ସବୁ ବଇଛନ୍ତି ଦେଖି।
ବାବା, ଏଇ ଯୋଉ ମହାଦୀପ ଉପରେ ଦେଖିବେ।
ଆଜି ଜାଗରରେ ଆମେ ପଳେଇ ଆଇଛୁ, ତେବେ ଠାକୁରଙ୍କ ଦର୍ଶନ ହେବାଟା ଏକା ବହୁତ ମୁସ୍କିଲ। ଦୀପ କୋଉଠି ଜାଳିବା କବିତା? ଦୀପ ବୁଝିଲ କବିତା? ନାଇଁ, ମୁଁ କହିବା କଥା, ଇଏ ତ ଧର ଦର୍ଶନ ପାଇଁ ସେ ଧାଡ଼ି କରିଛନ୍ତି ନା ନାଇଁ? ଧର ସେଇ ଠାକୁରଙ୍କ ବେଢ଼ା ହଉ କି ତା ଗେଟ୍ ପାଖରେ ଗୋଟା ଦୀପ କିଛି କରିଥିବେ ତ ବିକ୍ରି ହେଉଥିବ।
ବହୁତ ଲୋକ ଆସିବେ ନା, ଏତେ ଦୀପ ଭିତରେ ଜଳେଇ ହବନି।
ନାଇଁ, ଭିତରେ ନୁହଁ, ତାଙ୍କର
ବାହାର ପୁରା ଫାଙ୍କା ଅଛି। ଭିତରେ କିଛି ଅଛି କି? ପୁରା ବ୍ୟାରିକେଡ୍ ଲୋକ ଅଛନ୍ତି।
ଖାଲି ବ୍ୟାରିକେଡ୍ ଟୋଟାଲ ଫାଙ୍କା।
ପୁରା ଶାନ୍ତି ଶୃଙ୍ଖଳା ଭାବେ କରାହେଇଛି।
ହଁ, ଆରେ ହଁ, ଏମିତି ମା ପୁଅ ହାତ ଟିକେ ଯୋଡ଼, ସେଟା ତଳେ ଥୋ, ହାତ ଯୋଡ଼ ମା ପୁଅ। ସିଆଡ଼େ ଅନେଇକି ଏଇ ସେତେ ଏତେ ଭୁଲ ନା। ଭାଇ, ଆସିଲା ବେଳେ ଚାଲି ଚାଲି ଆମେ ଆସିଲୁ, ଗଲା ବେଳକୁ କେମିତି ଗାଡ଼ି ଟିକେ ମିଳିଗଲା। ଭାଇ ବି ଆମର ଚିହ୍ନା ପରିଚୟ ଆଗରେ ବାହାରିଲେ। କବିତାର କିନ୍ତୁ ବାନ୍ତି ଷ୍ଟାର୍ଟ ହବା ଷ୍ଟାର୍ଟ ହେଇଗଲାଣି। ତୁ ତୋ ମାଆକୁ ଧରିଥବୁ, ବାନ୍ତି ବାନ୍ତି କରି ପକେଇବ। ଦେଖୁଥା, ଦେଖ ସେ କେମିତି ଷ୍ଟାର୍ଟ ହେଲାଣି ଦେଖ। ତା ନାକ ଫାକ ମୁହଁ ଫୁହଁ ପୁରା ବାନ୍ଧି ଦେଇଥା ତ, ସବୁ ବାନ୍ତି ଫାନ୍ତି କରି ପକେଇବ ସେ। ହଁ, ଚାପେଇ ଗଲାଣି। ତା କହି ତ ମୁହଁଟାକୁ ବାହାରକୁ ବାହାର କରିଥବ। ଦେଖ, ଅସୁବିଧା ହଉଛି ଯଦି ତୁ ଚାଲିକି ଆ, ମୁଁ ତଳେ ଅଛି। କବିତା ଚାଲ, ଯାହା ହଉ, ଆମେ ଭାବିଲୁ ଟିକେଟ୍ ଯଦି କରିନଥବୁ ମାନେ ଆମେ ଯାଇପାରିବୁନୁ, କିନ୍ତୁ ଏଠୁ ଗଲା ବେଳକୁ ଆମକୁ ମିଳିଗଲା ଗାଡ଼ି। ଭାଇ, ଆପଣମାନେ ଟିକେଟ୍ କରୁଛନ୍ତି? କ'ଣ ଟିକେଟ୍ କରୁଛନ୍ତି? ମାନେ ଏଠୁ ଗଲା ବେଳକୁ ଯିବି ଯାଇପାରିବି?
ଟିକେଟ୍ ବାଲା ଯିବେ। ଏବେ ଯେଉଁମାନେ ଆସୁଛନ୍ତି ତାଙ୍କ ଟିକେଟ୍ ଧରିଲେ ଆରାମସେ।
ଚିହ୍ନା ପରିଚୟ ହିସାବରେ ଆମକୁ ଚାଲିଗଲୁ। ଧନ୍ୟବାଦ। ଭାଇ, ଆମେ ଆସିକି 5 ମିନିଟ୍ ଭିତରେ ପହଞ୍ଚିଗଲୁ ତଳେ ନା କବିତା? ହଁ, କିନ୍ତୁ 5 ମିନିଟ୍ ଆସିଲା ଭିତରେ ବି ଏଠି ଭାଇ ଦେଖ ଲୋକଙ୍କ ଭିଡ଼ ଦେଖ। ଏଇଟା ତଳ। ବର୍ତ୍ତମାନ ଆମେ ଘରୁ ବାହାରିକି ଆଇଥିଲୁ 10ଟାରେ, ଏଠି ପହଞ୍ଚୁ ପହଞ୍ଚୁ ହେଇଗଲା ଧର 1, ଅଇକା 5ଟା ବାଜିଛି। ଚାଲିକି ଆସିଥିଲେ ସନ୍ଧ୍ୟା ବୁଡ଼ି, ହଁ, ଚାଲିକି ଆସିଥିଲେ ସନ୍ଧ୍ୟା ବୁଡ଼ି ଯାଇଥାନ୍ତା ନା ନାଇଁ? ତ ମା ପୁଅ ଏଠି ଛାନିଆରେ ବର୍ତ୍ତମାନ ଥଣ୍ଡା ପିଉଛନ୍ତି ବସିକି। ଚାଲ, ଯାହା ହଉ ପ୍ରଭୁଙ୍କ ପାଖରେ। ଏପଟେ ଗଲେ ପାହାଚ ଅଛି, ଏପଟେ ସବୁ ଗାଡ଼ିରେ ଯାଉଛନ୍ତି ଭାରି ଡାଇରେକ୍ଟ ସବୁ ଇଏରେ କରିକି ଆଉ ଟିକେଟ୍ କରିକି, ଆଉ ଟିକେଟ୍ କରିବ ଗାଡ଼ିରେ ଯିବ। ସାଙ୍ଗମାନେ ବ୍ୟସ୍ତ ହେଇଗଲେଣି। କୁହ ଭାଇ, ଇଏ କ'ଣ ମାଗଣା ମିଳିଲା ନା କିଣିଲେ?
ନା, କିଣିଛୁ।
ମାଗଣା ଏଠି ମାଗଣା କିଛି ନାହିଁ ନା ନାଇଁ?
କିଛି ନାହିଁ। ବହୁତ ହଇରାଣ, ଠାକୁରଙ୍କର ଅବ୍ୟବସ୍ଥା ଗୋଟେ କରିଦେଇଛନ୍ତି।
ଅବ୍ୟବସ୍ଥା କରିଦେଇଛନ୍ତି, କିଛି ନାହିଁ। ଆମେ ଗଲୁ ଯେ ବାହାରେ ବାହାରେ ମୁଣ୍ଡିଆ ମାରିଦେଇ ପଳେଇ ଆଇଲୁ।
ଆମେ ବି ସେଇ ଠାକୁରଙ୍କର ପାଦୁକା ରଖିବା କଥା ନାହିଁ।
ସେଇ ମାଟିରେ ହାତ ମାରି ଚାଟି ଦେଇ ପଳେଇ ଆସିଥାନ୍ତା, ଗଲା ପାଦୁକ ପାଇଯାଇଥାନ୍ତା ଏକାଥରେ। ଏ ମିଲିଟାରୀ ବାଲା ଗଲେଣି, ଇଏ ରାତି ମିଲିଟାରୀ ଗଲେଣି। ମାନେ ପୁଲିସ ଭାଇ ଏତେ ଅଭାବ ଅଛନ୍ତି, ଲାଷ୍ଟକୁ ମିଲିଟାରୀ ସବୁ ଗଲେଣି ଭାଇ।
ଯା ଭାଜନ ଯା।